Structure: phosphorus 1s2, 2s2, then ଆସିଲା କ'ଣ? 2p6, then 3s2, then 3p3. And outermost electron ରେ କେତେଟା ଅଛି? 3s2, 3p3. ତାହେଲେ 3s2 ର ମୁଁ ଗ୍ରାଉଣ୍ଡ ଷ୍ଟେଟ୍ ରେ କାଟିବି ଇଲେକ୍ଟ୍ରନ। ଭଲ ଭାବରେ ବୁଝ, ଦିଟା ରହିଲା। ଦେନ୍ ଫସଫରସ ରେ ଯୋଉ ଆଉଟର ମୋଷ୍ଟ ଇଲେକ୍ଟ୍ରନ ତିନିଟା ଅନପେୟାର ଇଲେକ୍ଟ୍ରନ ଅଛି, ଇଏ ତିନିଟା ବଣ୍ଡ କରିବ କାହା ସହିତ? ହାଇଡ୍ରୋଜେନ ସହିତ ବଣ୍ଡ କରିବ। ବଣ୍ଡ କରିବ କି ନାହିଁ? ତେଣୁ କଣ ଫର୍ମେସନ କରିବ? PH3। Clear? ତେଣୁ ଏଇ ଯୋଉ PH3 formation କରିବ, ଆର ହାଇବ୍ରିଡାଇଜେସନ କଣ ଆସିବ ନା ଆଉଟର ମୋଷ୍ଟ ଇଲେକ୍ଟ୍ରନ ଯୋଉଟାକ ଅର୍ବିଟାଲ ଭାଗ ନେଉଛି, ତାକୁ ନେଇକି ଆମର ହାଇବ୍ରିଡାଇଜେସନ କରାଯାଏ। ପଢିଥିବ ଏ କେମିକାଲ ବଣ୍ଡିଂ ରେ ହାଇବ୍ରିଡାଇଜେସନ ଆମର ଅଛି sp, sp2, sp3, sp3d, sp3d2। ଇଏ ହେଲା ସବୁ ଗୋଟେ ଗୋଟେ କଣ ହାଇବ୍ରିଡାଇଜେସନ। ତେଣୁ ଏ ଆଉଟର ମୋଷ୍ଟ ଇଲେକ୍ଟ୍ରନ ରେ କଣ ଅଛି? S ଗୋଟେ ଅଛି, P କେତେଟା ଅଛି? ତିନିଟା ଅର୍ବିଟାଲ ଅଛି। ତେଣୁ ତାର ଷ୍ଟ୍ରକ୍ଚର କଣ ହବ? ତାର ହାଇବ୍ରିଡାଇଜେସନ sp3 ହାଇବ୍ରିଡାଇଜେସନ। ମେନଲି ମନେ ରଖିବ, ଯୋଉ ହାଇଡ୍ରାଇଡ୍ସ, that is ତମର ନାଇଟ୍ରୋଜେନ ହଉ କି ଫସଫରସ ହଉ କି ଆର୍ସେନିକ ହଉ କି ଆଣ୍ଟିମନି ହଉ କି ବିସ୍ମତ ହଉ, ଏ ଯୋଉ ହାଇଡ୍ରାଇଡ୍ସ ଫର୍ମେସନ କରିବ, ଟ୍ରାଇହାଇଡ୍ରାଇଡ୍ ଫର୍ମେସନ କରିବ, ମେନଲି ଇଏ କଣ ଦେଖେଇବ? sp3 ହାଇବ୍ରିଡାଇଜେସନ ଦେଖିବ। ନର୍ମାଲି ସେ ନାଇଟ୍ରୋଜେନ ହଉ କି ଫସଫରସ ହଉ କି ଆର୍ସେନିକ ହଉ କି ଆଣ୍ଟିମନି ହଉ କି ବିସ୍ମତ ହଉ, ନର୍ମାଲି ଏ କଣ ଦେଖେଇବ ନା ଟ୍ରାଇ ହାଇଡ୍ରାଇଡ୍ ଫର୍ମେସନ କରିବ। କ୍ଲିୟର ପୁରା? ତେଣୁ ଇଏ କଣ ହବ ନା sp3 ହାଇବ୍ରିଡାଇଜେସନ ଦେଖେଇବ। ତାହେଲେ sp3 ହାଇବ୍ରିଡାଇଜେସନ ର ନର୍ମାଲି ଏଇ ଯୋଉ ଆଉଟର ମୋଷ୍ଟ ନିୟକୁ କରାହେଇଛି ଆମର ହାଇବ୍ରିଡାଇଜେସନ, ଭଲ ଭାବରେ ବୁଝ। ତେଣୁ ଏଇ ଯୋଉ ଆଉଟର ମୋଷ୍ଟ ଇଲେକ୍ଟ୍ରନକୁ ନେଇ ଆମେ ହାଇବ୍ରିଡାଇଜେସନ କଲେ, ତା ଭିତରୁ ଦେଖ ତିନିଟା ରହୁଛି ତମର ବଣ୍ଡ ଫର୍ମେସନ କରୁଛି, ଆଉ କିନ୍ତୁ ଯୋଉ ଇଲେକ୍ଟ୍ରନ ରହିଯାଉଛି ଦିଟା, ସେ ହଉଛି ବଣ୍ଡରେ ଭାଗ ନଉନାହିଁ। ତେଣୁ ଯୋଉଟା ଭାଗ ନ ନେଲା ତାକୁ ଆମେ କଣ କହିବା? Loan pair electron. ତେଣୁ ନାଇଟ୍ରୋଜେନ ବା ଫସଫରସ ଆମେ ଏଠି ପଢୁଛନ୍ତି PH3। Phosphorus ଉପରେ କଣ ରହିବ ନା ଗୋଟେ ଲୋନ୍ ପେୟାର ରହିଯିବ। ଲୋନ୍ ପେୟାର ଦିଟା ଇଲେକ୍ଟ୍ରନକୁ ବା ତାକୁ କୁହନ୍ତି ଇଲେକ୍ଟ୍ରନ ରିଚ୍ କମ୍ପାଉଣ୍ଡ। ତେଣୁ ୟାକୁ ହାଇଡ୍ରୋଜେନ ତିନିଟା ଲାଗିବ, ୟାର ଷ୍ଟ୍ରକ୍ଚର ହେଇଯିବ କଣ? ତିନିଟା ରହିଲେ କଣ ହେଇଯିବ ନା ପିରାମିଡାଲ ଷ୍ଟ୍ରକ୍ଚର।